କାଲି ବଜେଟ୍, ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2025-26 ଆର୍ଥିକ ବର୍ଷରେ ଦେଶର ଆର୍ଥିକ ଅଭିବୃଦ୍ଧି ହାର 6.3ରୁ 6.8% ରହିବା ନେଇ ଏଥିରେ ଆକଳନ କରାଯାଇଛି। ତେବେ ରିପୋର୍ଟ ଅନୁସାରେ 2024-25 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.4% ରହିବ। ଜିଡିପି ଅଭିବୃଦ୍ଧି ଏବଂ ଖାଦ୍ୟ ସୁରକ୍ଷାରେ କୃଷି ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହୋଇ ରହିଥିବା ରିପୋର୍ଟରେ କୁହାଯାଇଛି। ଆର୍ଥିକ ଅଭିବୃଦ୍ଧିରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଯୋଗଦାନ 16% ରହିଛି। 2024-25ର ଦ୍ୱିତୀୟ କ୍ୱାର୍ଟରରେ କୃଷି ଅଭିବୃଦ୍ଧି ହାର 3.5% ଥିଲା। 2017ରୁ 2023 ମଧ୍ୟରେ କୃଷି ଅଭିବୃଦ୍ଧି ବାର୍ଷିକ 5% ଥିଲା। ଗତ 10 ବର୍ଷ ମଧ୍ୟରେ କୃଷି କ୍ଷେତ୍ରରୁ ଆୟ ବାର୍ଷିକ 5.23% ବୃଦ୍ଧି ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଡକ୍ଟର ଭି ଅନନ୍ତ ନାଗେଶ୍ୱରନ କହିଛନ୍ତି, ଜିଡିପି ଅଭିବୃଦ୍ଧିରେ ଯୋଗଦାନ ପାଇଁ କୃଷି କ୍ଷେତ୍ରର ବ୍ୟାପକ ଯୋଗଦାନର ସୁଯୋଗ ରହିଛି।
With your permission, I rise to lay on the table a copy each of the following papers, Hindi and English version. 1. The Economic Survey 2024-25. The Economic Survey 24-25 Statistical Appendix. Thank you.
There is enough scope to raise the contribution of agriculture by 0.75% to 1% in terms of GDP growth by empowering farmers, as we wrote in last July survey. And there are examples which we have cited in this survey as well from different states, and also both in terms of land pooling and also in terms of irrigation potential, which we have done quite well in the last 8 years.
ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଗତ 5 ବର୍ଷରେ ବେକାରୀ ହାର ଆଖିଦୃଶିଆ ଭାବେ ହ୍ରାସ ପାଇଛି। 15 ବର୍ଷରୁ ଅଧିକ ବୟସ ବର୍ଗରେ 2017-18 ଆର୍ଥିକ ବର୍ଷରେ ବେକାରୀ ହାର 6% ଥିଲା। 2023-24 ଆର୍ଥିକ ବର୍ଷରେ ଏହା 3.2 ପ୍ରତିଶତକୁ ହ୍ରାସ ପାଇଛି। ନିଯୁକ୍ତି କ୍ଷେତ୍ରରେ ଭଲ ସୁଯୋଗ ସୃଷ୍ଟି ହୋଇଥିବା ରିପୋର୍ଟରେ କୁହାଯାଇଛି। 5 ବର୍ଷରେ ଇପିଏଫ୍ଓ ପଞ୍ଜୀକରଣ ଦୁଇଗୁଣା ବୃଦ୍ଧି ହୋଇଛି। 2019ରେ ଇପିଏଫ୍ଓ ପଞ୍ଜୀକରଣ 61 ଲକ୍ଷ ଥିଲା। 2024ରେ ଏହା 131 ଲକ୍ଷରେ ପହଞ୍ଚିଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରୀ ଖର୍ଚ୍ଚ ବଢ଼ିଥିବା ରିପୋର୍ଟରେ କୁହାଯାଇଛି। 2015ରେ ମୋଟ ସ୍ୱାସ୍ଥ୍ୟ ଖର୍ଚ୍ଚରୁ ସରକାରୀ ଖର୍ଚ୍ଚ ଥିଲା 29%। 2022ରେ ସରକାରୀ ଖର୍ଚ୍ଚ 48 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କ ନିଜସ୍ୱ ଖର୍ଚ୍ଚ 62.6 ପ୍ରତିଶତରୁ 39.4 ପ୍ରତିଶତକୁ ହ୍ରାସ ପାଇଛି। ଲୋକଙ୍କ ଖର୍ଚ୍ଚ କମ୍ କରିବାରେ ଆୟୁଷ୍ମାନ ଭାରତର ବଡ଼ ଭୂମିକା ରହିଛି। ସରକାର 1.25 ଲକ୍ଷ କୋଟି ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି। ସେହିପରି ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି, ଭାରତରେ ମୋଟ 1,72,000 ସ୍କୁଲ ଅଛି। ଛାତ୍ରଛାତ୍ରୀଙ୍କ ସଂଖ୍ୟା 24 କୋଟି 80 ଲକ୍ଷ, ଶିକ୍ଷକଙ୍କ ସଂଖ୍ୟା 98 ଲକ୍ଷ। 2019-20ରେ ଭାରତରେ 38.5% ସ୍କୁଲରେ କମ୍ପ୍ୟୁଟର ଥିଲା। 2023-24ରେ ଏହା 57.2 ପ୍ରତିଶତକୁ ବୃଦ୍ଧି ପାଇଛି। 2019-20ରେ ଇଣ୍ଟରନେଟ୍ ସୁବିଧା 22.3% ସ୍କୁଲରେ ଥିଲା। 2023-24ରେ ଏହା 53.9 ପ୍ରତିଶତକୁ ବୃଦ୍ଧି ପାଇଛି। ଏଆଇ ବ୍ୟବହାର ଦ୍ୱାରା ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ହେବ ବୋଲି ରିପୋର୍ଟରେ କୁହାଯାଇଛି।
Growth remains close to decadal averages, especially if you look at agricultural sector, gross value added, industry, they all have grown better than the average over the entire period between FY15 and FY24 in FY25. Services sector is almost there, but overall the point is that the pandemic effects have completely now been erased from the trend growth estimates.
2024-25 ଆର୍ଥିକ ବର୍ଷରେ ବିଶ୍ୱରେ ଚାହିଦା ହ୍ରାସ ପାଇଁ ଉତ୍ପାଦନ କ୍ଷେତ୍ରରେ ଚାପରେ ଥିବା ସର୍ଭେ ରିପୋର୍ଟରେ କୁହାଯାଇଛି। ଅନ୍ୟପଟେ 2025ରେ ଖାଦ୍ୟ ମୁଦ୍ରାସ୍ଫୀତି ହ୍ରାସ ପାଇବ ବୋଲି ରିପୋର୍ଟରେ ଦର୍ଶାଯାଇଛି। Bureau report, Kalinga TV.